ପିଲାମାନେ, ମୁଁ ତୁମମାନଙ୍କୁ କିଛି ଲେଖା ଫର୍ଦ୍ଦ ଦେବି, ହେଲା? ତାପରେ ମୁଁ ଯାହା କହିବି ତୁମେ ସେଇ ଅନୁସାରେ କରିବ, ହେଲା କାମ। ଆଚ୍ଛା, ଦେଖ କଣ ଲେଖିଛି, ପଢ। ନିଅ। ନିଅ। କଣ ଲେଖିଛି ପଢି ପାରୁଛ ନା ପିଲେ? ଆଚ୍ଛା, ବର୍ତ୍ତମାନ ସମସ୍ତେ ପଢି ପାରିଲ? ଠିକ ଅଛି। ଯୋଉ ପିଲାଟି ପ୍ରଥମ ପାଇଛ, ସେଇ ପିଲାଟି ଏଇଠିକି ଆସ। ତମ କାର୍ଡ ଏଇଟା ଏମିତି ଲେଖ। ଦ୍ୱିତୀୟ କିଏ ପାଇଛ ଆସ, ଟିକେ ଆଗକୁ ଯାଅ। ଦ୍ୱିତୀୟ, ତୃତୀୟ କିଏ ପାଇଛ କହିଲେ। ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ। ବର୍ତ୍ତମାନ ମୁଁ ଯାହାକୁ କହିବି କିଏ କଣ ଲେଖା ପାଇଛ, ସିଏ ସେତେବେଳେ ଟେକିକି ଦେଖେଇବ, ମାନେ ଉଠେଇକି ଟିକେ ଦେଖେଇବ ଯେତେବେଳେ କହିବି। ଆଚ୍ଛା, ବର୍ତ୍ତମାନ ପ୍ରଥମ, ତାପରେ ପକା, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଭଲସେ ଉଠ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ। ବର୍ତ୍ତମାନ ଆମେ ଟିକେ ଟ୍ରେନ ଭଳିଆ ଘୁରି ଆସିବା ପିଲେ, ହେଲା? ଟ୍ରେନ କେମିତି ଚାଲେ? ଶୁଣ ପିଲେ, ତ ଏଇଠୁ ଚାଲିବ ଆମ ଟ୍ରେନଟା, ପୁଣି ଗୋଟେ ରାଉଣ୍ଡ ଆସିକି ପୁଣି ପ୍ରଥମ ଦ୍ୱିତୀୟ କରିକି ସେଇ ସ୍ଥାନରେ ଠିଆ ହେଇଯିବା, ହେଲା? ଚୁପ୍ ଚୁପ୍ କରି ଚାଲ। ପ୍ରଥମ, ସେଇପଟକୁ ଦେଖ, ଦ୍ୱିତୀୟ, ତୃତୀୟ, ହଁ ଚାଲ, ଚୁପ୍ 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 ଚୁପ୍, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ। ସେଇ ଲାଇନରେ ଛିଡ଼ା ହେଇଯାଅ, ଛିଡ଼ା ହେଇଯାଅ। ଦଶମ ପୁରା ଉପରକୁ ଠିଆ କର। ହଁ, ଉପରକୁ, ବେଶୀ ଉପରକୁ କର ନା, ସମସ୍ତଙ୍କୁ ଦେଖା ହବନି, ହେଲା? ଆଚ୍ଛା, ବର୍ତ୍ତମାନ ପିଲାମାନେ ନିଜ ନିଜ ଦଳରେ ଯାଇକି ବସ, ମତେ ଦେଇଯାଅ। ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ପାଇଁ, ଅଷ୍ଟମ, ନବମ କାହା ପାଖରେ ଅଛି? ନବମ, ଦଶମ। ହଉ, ଠିକ ଅଛି। ଆଚ୍ଛା ପିଲାମାନେ, ତମେ ହେଲା ପ୍ରଥମ ଦଳ, ହେଲା? ତମେ ହେଲା ଦ୍ୱିତୀୟ ଦଳ, ଆଉ ତୁମେ ହେଲା ତୃତୀୟ ଦଳ। ବର୍ତ୍ତମାନ ଆମର ପ୍ରଥମ ଦଳର ଲିଡର କରିବା ହଉଛି ଆମର କିଏ? ତମ ଦୀପ୍ତି, ଦୀପ୍ତି। ଆଚ୍ଛା, ତୃତୀୟ ଦଳର ସମ୍ପୂର୍ଣ୍ଣା। ତୃତୀୟ ଦଳର ହଉଛି ସମ୍ପୂର୍ଣ୍ଣ ନା, ଏଇଟା ଦ୍ୱିତୀୟ ଦଳ ସମ୍ପୂର୍ଣ୍ଣା। ଆଉ ତୃତୀୟ ଦଳର ଆମର ସୁନିତା। ତ ପ୍ରତି ଦଳକୁ ପିଲାମାନେ ମୁଁ ତୁମକୁ କିଛି ଚିତ୍ର ଫର୍ଦ୍ଦ ଦଉଛି, ତମେ ସେଗୁଡ଼ିକୁ ଦେଖିବ ଭଲସେ ଆଉ ମତେ ଠିକ ଉତ୍ତର କହିବ, ହେଲା? ନିଅ, ପ୍ରଥମ ଦଳ ଦେଖ, ସାଙ୍ଗ ହେଇକି ସମସ୍ତେ ଦେଖ। ଦ୍ୱିତୀୟ ଦଳ ଦେଖ ସାଙ୍ଗ ହେଇକି। ବର୍ତ୍ତମାନ ତୃତୀୟ ଦଳର ଦେଖ। ଭଲସେ ଦେଖ, ସାଙ୍ଗ ହେଇକି ଦେଖିବା, ମିଳିମିଶିକି ଦେଖିବା, ହେଲା?
ସ୍ଥାନରେ। ଅନ୍ୟ ପିଲାମାନେ ସେ ଠିକ କହିଲେ ନା? ହଁ, ଠିକ କହିଲା, ବସ। ତାପରେ ଦ୍ୱିତୀୟ ଦଳକୁ ପ୍ରଶ୍ନ। ଆଚ୍ଛା କହିଲା ପିଲେ, ରୁଦ୍ରାକ୍ଷ ମାଳି ପିନ୍ଧିଥିବା ଲୋକଟି କୋଉ ସ୍ଥାନରେ ଠିଆ ହେଇଛନ୍ତି? କୋଉ ସ୍ଥାନ? ଚତୁର୍ଥ ସ୍ଥାନ। ଠିକ କହିଲା ନା? ବର୍ତ୍ତମାନ ଆମ ତୃତୀୟ ଦଳ ପାଇଁ ପ୍ରଶ୍ନ, ଭଲସେ ଦେଖିବ। ତ ଜଣେ ବୃଦ୍ଧା ସ୍ତ୍ରୀ ଲୋକ ବାଡ଼ି ଧରିକି ଠିଆ ହେଇଛନ୍ତି, ତାଙ୍କର ସ୍ଥାନ କୋଉଟା?
ଦଶମ।
ସେ ଦଶମ ସ୍ଥାନରେ ଠିଆ ହେଇଛନ୍ତି। ଭେରି ଗୁଡ, ସମସ୍ତେ ଠିକ ଠିକ କହିଦେଲ। ଆଚ୍ଛା, ଜଣେ ଲୋକ ଯିଏ ମୁଣ୍ଡରେ ପଗଡ଼ି ପିନ୍ଧିଛନ୍ତି, ତାଙ୍କର ସ୍ଥାନ କୋଉଠି? ଝିଅ କହିଲ।
ତୃତୀୟ।
ସେ ତୃତୀୟ ସ୍ଥାନରେ ଠିଆ ହେଇଛନ୍ତି, ବସ। ଆଚ୍ଛା, ତୁମ ଦଳରେ କହିଲ, ଜଣେ ସ୍ତ୍ରୀ ଲୋକ ଯିଏ ମୁଣ୍ଡରେ ଫୁଲ ଲଗେଇଛନ୍ତି, ତାଙ୍କର ସ୍ଥାନ କୋଉଠି? ସେ ହଉଛି ଷଷ୍ଠ ସ୍ଥାନ। ଠିକ ଅଛି। ତ ଜଣେ ମୁଣ୍ଡରେ ଟୋପି ଲଗେଇଛନ୍ତି, ଟୋପି, ତ ତାଙ୍କର ସ୍ଥାନ କୋଉଠି କୁହ?
ଅଷ୍ଟମ।
ହଁ, ତାଙ୍କର ସ୍ଥାନ ହେଲା ଅଷ୍ଟମ। ଭେରି ଗୁଡ, ଠିକ ଠିକ କହିଦେଲ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଦେଖ, ଏଇ ଯୋଉ ଟ୍ରେନର ଚିତ୍ରଟିକୁ ଭଲରେ କଣ ଦେଖ ପିଲାମାନେ, ହେଲା? ଏଇ ଟ୍ରେନରେ ପିଲେ କିଛି ପଶୁ ପକ୍ଷୀ ବସିଛନ୍ତି ନା ଉପରେ? ବସିଛନ୍ତି ନା? ହଉ, ତାହେଲେ ଦେଖ ତ ଏଇ ଟ୍ରେନ ବଗିର ପ୍ରଥମେ କୋଉ ପଶୁ କିଏ ଅଛି ପ୍ରଥମେ? ତାପରେ କିଏ ଅଛି? ତାପରେ ହରିଣ, ତାପରେ ଠେକୁଆ, ତାପରେ ହାତୀ, ତାପରେ କୁକୁର, ତାପରେ ବିଲୁଆ, ତାପରେ ବଗ, ତାପରେ ଓଟ, ତାପରେ ବେଙ୍ଗ, ବାଘ, ତାପରେ ଏଟା ଜିରାଫ ନା? ଗଧ, ତାପରେ ମୂଷା, ତାପରେ କୁମ୍ଭୀର। ଆଚ୍ଛା, ବର୍ତ୍ତମାନ ତୁମକୁ ପଚାରିବି କିଏ କୋଉ ସ୍ଥାନରେ ଅଛନ୍ତି, ତ ତୁମେ ମାନେ କହିବ, ହେଲା? ଯୋଉ ଦଳକୁ ପଚାରିବି ସେଇ ଦଳ ପିଲା କହିବେ। ଆଚ୍ଛା, ପ୍ରଥମେ ଆମର ତୃତୀୟ ଦଳର ପିଲା କୁହନ୍ତୁ। ତ ଝିଅ ତୁମେ କହିପାରିବ, କହିବ। ଆଚ୍ଛା କହିଲ, ତୃତୀୟ ଦଳର, ଆଚ୍ଛା, କାଉ କୋଉ ସ୍ଥାନରେ ଅଛି? କାଉ କୋଉ ସ୍ଥାନରେ ଅଛି?
ଦ୍ୱିତୀୟ ସ୍ଥାନରେ।
କାଉ ଦ୍ୱିତୀୟ ସ୍ଥାନରେ ଅଛି। ସେ ଠିକ କହିଲା ନା? କହିଲା। ତାପରେ ଯିବା ଆମର ଦ୍ୱିତୀୟ ଦଳ ପାଇଁ ପ୍ରଶ୍ନ। ଆମର ସେ କୁନି ଝିଅ କହିବ, ହେଲା? କହିବ ତ? ଆଚ୍ଛା, ଆମ କୁନି ଝିଅ କହିଲ, ସେ ଯୋଉ ଟ୍ରେନର ପ୍ରଥମେ କିଏ ଅଛି? ହଁ, କିଏ ଅଛି? ସିଂହ। ଠିକ କହିଲା ନା? ବର୍ତ୍ତମାନ ପ୍ରଥମ ଦଳ ପାଇଁ ପ୍ରଶ୍ନ, ତୁମେ ମାନେ କହିଲ, ହାତୀ କୋଉ ସ୍ଥାନରେ ଅଛି? କୁହ। କିରେ, ହାତୀର ସ୍ଥାନ କୋଉଠି? ହୁଁ। ଏଇଠି କୁହ, ଏଇଠି ଦେଖିକି କୁହ। ଆସ, ତୁମେ କୁହ, ଆସ, ଏଇଠିକି ଆସ, ନହେଲେ ଆସୁନା, ଆସ। ଏଇଠି ହାତୀର ସ୍ଥାନ କୋଉଠି?
ଚତୁର୍ଥ।
ଭଲସେ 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 କୁହ। ଏଇଠି ହାତ ଦେଖ। ଇଏ ହେଲା କଣ?
ସିଂହ।
ପ୍ରଥମ। ତାପରେ ଇଏ?
କାଉ।
ଦ୍ୱିତୀୟ କୁହ, ଦ୍ୱିତୀୟ। ଇଏ?
ଦ୍ୱିତୀୟ। ହରିଣ।
କୋଉ ସ୍ଥାନ?
ତୃତୀୟ।
ତୃତୀୟ। ଇଏ?
ଚତୁର୍ଥ।
ଚତୁର୍ଥ। ଇଏ?
ପଞ୍ଚମ।
ତମେ ପ୍ରଥମେ କଣ କହିଥିଲ?
ତୃତୀୟ।
ଚତୁର୍ଥ କହିଥିଲ। ତ ଏବେ କୁହ, ହାତୀର ସ୍ଥାନ କୋଉଠି?
ପଞ୍ଚମ।
ପଞ୍ଚମ ସ୍ଥାନ। ଭେରି ଗୁଡ, ଯା। ପିଲାମାନେ ଜାଣିପାରିଲ? ଆଚ୍ଛା ପିଲାମାନେ, ଏଇ ଯୋଉ ତୁମେ ଯୋଉ ସ୍ଥାନ ସବୁ କହିଲ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଆଉ ଦଶମ। ଆଚ୍ଛା ପିଲା, ଏଇଗୁଡାକୁ ସବୁ କଣ କୁହାଯାଏ? ନା ପୂରଣବାଚ଼କ ସଂଖ୍ୟା। କଣ କୁହାଯାଏ?
ତ ସମସ୍ତେ ବର୍ତ୍ତମାନ ମତେ ସେଇ ପ୍ରଥମ, ଦ୍ୱିତୀୟ, ତୃତୀୟର ସ୍ଥାନ ଗୁଡ଼ିକ ଦଶମ ଯାଏ କହିବ। ତାପରେ ନିଜ ନିଜ ଖାତା ଯାହା ପ୍ରଶ୍ନ ଦେବି, କାର୍ଯ୍ୟଫର୍ଦ୍ଦ ଦେବି, ତାକୁ କରିକି ମତେ ଦେଖେଇବ। ତ ତମ ଦଳରୁ କାଉଣ୍ଟିଂ କଲ, କୁହ, ଠିଆ ହୁଅ।
ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ।
ଭେରି ଗୁଡ୍, ବସ। ଭଲ ରକମ କଲ, କହିଲ। ତ ବର୍ତ୍ତମାନ ତୁମେ କୁହ।
ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ।
ଦଶମ। ହଉ, ତୁମ ଦଳର, ଆଚ୍ଛା, ତୁମେ କୁହ।
ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ।
ଭେରି ଗୁଡ୍। ତ ସମସ୍ତେ କହିଦେଲ ସୁନା ପିଲା। ବର୍ତ୍ତମାନ ମୁଁ ତୁମମାନଙ୍କୁ କିଛି କାର୍ଯ୍ୟଫର୍ଦ୍ଦ ଦେବି, ସେଠାରେ ଯାହା ପ୍ରଶ୍ନ ଅଛି ତାକୁ କରିକି ମୋତେ ଦେଖେଇବ। ଠିକ ଅଛି, ଧନ୍ୟବାଦ।